Hello friends, welcome back to my channel. ତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଫାଷ୍ଟ ବ୍ଲଗ। ତ ମୋ ନାଁ ହେଉଛି ଅବିନାଶ। ତ ମୁଁ ଯାଜପୁର ଜିଲ୍ଲାରୁ ବିଲଙ୍ଗ କରେ। ତ ଏଇଟା ହେଉଛି ମୋର ଫାଷ୍ଟ ଓଡ଼ିଆ ବ୍ଲଗ। ତ ୟା କିଛି ଦିନ ପୂର୍ବରୁ ମୁଁ କରୁଥିଲି ହିନ୍ଦୀରେ ବ୍ଲଗିଂ। ତ ହିନ୍ଦୀରେ କରିବାରେ ଟିକେ ପ୍ରୋବ୍ଲେମ ହେଲା, ସେଥିପାଇଁ ମୁଁ ଓଡ଼ିଆରେ ଷ୍ଟାର୍ଟ କଲି। ତ ଓଡ଼ିଆ ମୋତେ କହିବା ପାଇଁ ବି କ୍ଲିଅର ହବ। ତ ଚାରିଆଡ଼େ ବି ଓଡ଼ିଆରେ ଆମେ କରିପାରିବା ବ୍ଲଗିଂ। ଆଉ ଏଇ ରେଗୁଲାର ବେସିସରେ ମୁଁ ଏବେ ମୋ ଏଇ ଚ୍ୟାନେଲରେ ବ୍ଲଗ ଅପଲୋଡ଼ କରିବି। ତ କ'ଣ କରୁଛି କ'ଣ ନାହିଁ ଲାଇଫଷ୍ଟାଇଲ ବିଷୟରେ, ତ ଚାଲନ୍ତୁ ଦେଖିବା। ଏବେ ତ ମୁଁ ପଳେଇ ଆସିଛି ପୋଖରୀ ହୁଡ଼ାକୁ ମଟର ଚଲେଇବା ପାଇଁ। ଏବେ ମୁଁ ଗାଁରେ ଅଛି ଏକ୍ଜାମ ପାଇଁ। ତ ଏখানে କିଛି ଦିନ ଗାଁରେ ରହିବି। ଏବେ ଗାଁରେ ହିଁ ବ୍ଲଗ ଅପଲୋଡ଼ କରିବି। ତ ଦେଖନ୍ତୁ, ଏଇଟା ହେଉଛି ଆମ ପୋଖରୀ। ଏଇଟା ଗୋଟେ ପୋଖରୀ, ଏଇଟା ଆଉ ଗୋଟେ ପୋଖରୀ, ଯୋଉଟାକି ଏବେ ଶୁଖା ହଉଛି। ଏଇଟା ଏବେ ମୁଁ ମଟର ଚଲେଇବାକୁ ଆସିଥିଲି, କଷ୍ଟରେ ଚଲେଇଛି। ଆଉ ଗୋଟେ ମଟରକୁ ଦେଖିବା, ଟ୍ରାଏ କରିବା। ଯଦି ଚାଲିଲା ଭଲ କଥା, ନହେଲେ ନାହିଁ। ଗୋଟେ ମଟର ଷ୍ଟାର୍ଟ ହେଇଯାଇଛି, ଆଉ ଗୋଟେ ମଟରକୁ ଦେଖିବା। ଫାଇନାଲି ସେକେଣ୍ଡ ମଟରଟା ବି ଚାଲିଯାଇଛି। ତ ଏକା ମୁଁ ଚଲେଇଦେଲି ଟିକେ ବୁଦ୍ଧି ପ୍ରୟୋଗ କରିକି। ତ ଚାଲନ୍ତୁ ଯିବା ସାହିଆଡ଼େ, ବୁଲିକି ଦେଖିବା ସାହିରେ କିଏ କ'ଣ କରୁଛି, କେଉଁଠି ଅଛି। ଟିକେ ଯାଇକି ଟିଫିନ୍ ବି କରିବା, ଘରୁ ତ ଖାଇ କିଛି ଆସିନି। ଏଇଟାରୁ ଶୁଖା ହବ, ମାଛ ସବୁ ଧରା ହବ। ପୁରୁଣା ମାଛ ବାହାର କରିକି ଆମର ପଣା ମାଛ ଛଡ଼ା ହବ। ତ ଇଏ ଶୁଖିବା ପାଇଁ ତ ଏବେ ଲାଗିବ ଯାହା ବି ହେଲେ 4-5 ଦିନ। ତ ଦେଖିବା, ଯୋଉଦିନ ମାଛ ବି ଧରା ହବ ସେଦିନ ବି ବ୍ଲଗ ଅପଲୋଡ଼ କରିବି। ପୋଖରୀରେ ମଟର ଚଲେଇକି ଆସି ସାରିଲା ପରେ ଗାଧେଇ ପାଧେଇକି ରେଡ଼ି ହେଇଯାଇଛି। ଯିବା ଏବେ ଟିକେ ଯାଜପୁର ରୋଡ଼। ଜଣେ ଭାଇ କହିଲେ, ତ ମୁଁ କହିଲି ଫାଙ୍କା ଅଛି, ଯିବା। ତ ଏখানে ଗୋଟେ ଦିଦିଙ୍କ ଘରକୁ ଆସିଛି, ଏଇଠି ବସିଛି। ସେ ଆସିଲେ ମୋତେ ଫୋନ୍ କରିବେ, ତ ଯିବା। ତ ଏବେ ପୁରା ପାଗଟା ବି ବହୁତ ବଢ଼ିଆ ଦେଇଛି। ଆକାଶଟା ଦେଖନ୍ତୁ, ପୁରା ସଫା ଅଛି, ପୁରା କ୍ଲିଅର। ଏଇଟା ହେଉଛି ଆମର ମନ୍ଦିର। ଆଉ 15-20 ଦିନ ପରେ ଏଠି ବି ଦୁର୍ଗା ପୂଜା ହେଇଯିବ। ତ ଆମର ବେଙ୍ଗଲୀ, ତ ସେଥିପାଇଁ ଆମର ଏଠି ଧୁମଧାମରେ ଦୁର୍ଗା ପୂଜା ହୁଏ। ମାଟି ବି ଆମର କାଲି ଉଠି ଯାଇଛି। ତ ତାର ବି ଭିଡ଼ିଓ ବନେଇବି ଦୁର୍ଗା ପୂଜା ବେଳେ। ତାର ତ ପୁରା ଗୋଟେ ସପ୍ତାହର ବ୍ଲଗ୍ ହେବ। ତ ଚାଲନ୍ତୁ ଯିବା ଯାଜପୁର ରୋଡ଼, ତ ଭିଡ଼ିଓ ବନେଇ ବନେଇକା ଯିବି। ତ ଫାଇନାଲି ଆମେ ଆସି ଯାଜପୁର ରୋଡ଼ରେ ପହଞ୍ଚି ଯାଇଛୁ। ତ ଇଏ ହେଉଛି ଆମ ଯାଜପୁର ରୋଡ଼ ମାର୍କେଟ, ଏ ମେଟ୍ରୋ ବଜାର। ବର୍ଷା ବି ଟିକେ ଟିକେ ହେଉଛି। ଆମେ ଏବେ ଯାଉଛୁ ଡଲ ଭଗତୀ କିଣିବା ପାଇଁ, ଖୋଜିବୁ ଡଲ ଭଗତୀ। ବର୍ଷା ଫେର ଜୋର ହେଲା। ତ ଗୋଟେ କେଉଁଠି ଦେଖିକି ଛିଡ଼ା ହେବାକୁ ପଡ଼ିବ। ବର୍ଷାରେ ଓଦା ହେଲେ ଦେହ ଖରାପ ହେବ। ସାଇଡ଼ରେ ଦେଖିକି ଆମେ ଛିଡ଼ା ହେବାକୁ ପଡ଼ିବ। ବର୍ଷା ବହୁତ ଜୋର ହେଉଛି। ତ ଆମେ ଏବେ ଦେଖିବାକୁ ଆସିଛୁ ମ୍ୟାଟ୍ରେସ୍। ବହୁତ ସାରା କଲେକ୍ସନ୍ ମଧ୍ୟ ବି ଅଛି। ତ ଏବେ ଆମେ ଆସି ପହଞ୍ଚିଯାଇଛୁ ରିଲାଏନ୍ସ ସ୍ମାର୍ଟରେ। ମ୍ୟାଟ୍ରେସ୍ ଦେଖି ସାରିଲା ପରେ ତ ଆମେ ଏବେ ଯେଉଁ ଟିକେ ରିଲାଏନ୍ସ ସ୍ମାର୍ଟ ଭିତରକୁ, ତ ଟିକେ କ'ଣ ଜିନିଷ କିଣାକିଣି କରିବାର ଅଛି। କିଣାକିଣି କରିସାରିଲା ପରେ ତ ଦେଖିବା ରିଲାଏନ୍ସ ସ୍ମାର୍ଟ ଭିତରେ କ'ଣ ଅଛି ଜିନିଷ। ତରଭୁଜ ବି ଅଛି କିଣିକା। ପିଜୁଳି କେଜି 90 ଟଙ୍କା। ଆମ୍ବ ବେଦେନା। ଦେଖିବା ଟିକେ ରିଲାଏନ୍ସ ମାର୍ଟ ଭିତରେ କ'ଣ କ'ଣ ଜିନିଷ ଅଛି।
ତ ଆମେ ଏବେ ଯାଉଛୁ ହ୍ୟାଣ୍ଡ ୱାଶ୍ ଆଣିବା ପାଇଁ। ଆମେ ବୁଲିବା ପରେ ଆମର ଫାଇନାଲି ସପିଂ ସରିଯାଇଛି। ଆମେ ଏବେ ଯିବୁ ଗ୍ୟାସ୍ କାଉଣ୍ଟରକୁ। ତ ଗ୍ୟାସ୍ କାଉଣ୍ଟରରେ ବିଲିଂ କରି ଯିବୁ ଆମର ଘରକୁ। ଏଠି ବିଲିଂ ଚାଲୁଛି। ଇଏ ହେଉଛି ମୋର ସ୍କୁଲ ବେଳର ସାଙ୍ଗ, ରିଲାଏନ୍ସ ଫ୍ରେଶ୍ର ଅଛି। ଭାଇ, ଟିକେ ମୁହଁଟା ଦେଖେଇବ। ଆମର ଏଠି ବିଲିଂ ଚାଲିଛି। ବିଲିଂ ସରିଲା ପରେ ଆମେ ଟିକେ ଯିବୁ କ'ଣ ଦେଖିବୁ ଖାଇବା ପାଇଁ, ନହେଲେ ଡାଇରେକ୍ଟ ଯିବୁ ଘରକୁ। ତ ଆମେ ଏବେ ରିଲାଏନ୍ସ ମାର୍ଟରୁ ସପିଂ କରିସାରିକି ଏବେ ବାହାରୁଛୁ ଘରକୁ। ତ ହେଇଯାଇଛି ସପିଂ। ତ ଏବେ ଆମେ ଅଛୁ ବାଟରେ, ବର୍ଷା ବି ଟିକେ ଟିକେ ପକାଉଛି। ତ ଆମେ ଯାଉଛୁ ଏବେ ଘରକୁ।
ଅଛି।
ଘରକୁ ଯାଉଛୁ ଆମେ। ତ ହେଇଗଲା ଯାଜପୁର ରୋଡ଼ ବୁଲା, ଜିନିଷ ବି ସବୁ କିଣା ହେଇଯାଇଛି। ତ ଏବେ ଟିକେ ଆସୁଛୁ ପରିବା କିଣିବା ପାଇଁ। ପରିବା କିଣିଦେଇକି ତାପରେ ଆମେ ଯିବୁ ଘରକୁ। ତ ଏଇଠି ରହିଛି, ସପିଂ ହେଇଯାଇଛି ସବୁ, ଯାହା ଯାହା ଦରକାର ଅଛି ଆ ଭିତରେ ସବୁ। ପରିବା ଟିକେ କିଣା ହେବ, କିଣା ହେଇସାରିଲା ପରେ ଯିବୁ ଘରକୁ। ବର୍ଷା ବି ଉଠେଇଛି ବହୁତ ଜୋରେ। ପାଗ ପୁରା କେତେବେଳେ ବର୍ଷା ହେବ ଠିକ୍ ନାହିଁ। ବର୍ଷା ହେଇକା ଦୁଇଥର ତିନିଥର ଛାଡ଼ି ସାରିଛି, ଗ୍ୟାରେଣ୍ଟି ନାହିଁ, କେତେବେଳେ ବି ବର୍ଷା ହେଇପାରେ। ତ ଏମିତିରେ ବି ମୋ ଦେହ ଭଲ ନାହିଁ, ତ ଫେର୍ ବି ବର୍ଷାରେ ଓଦା ହେଲା ଆହୁରି ଦେହ ଖରାପ ହେବ। ଏଇ ପରିବାଟା କିଣିଦେଇକି ଆମେ ଆମର ପଳେଇଯିବୁ ଘରକୁ, ଗାଁକୁ ଯିବୁ। ଗୋଟେ ଦୋକାନରେ ତାର ମନ ପସନ୍ଦ ହେଲାନି, ବିଟ୍ ଗାଜର ମନକୁ ଗଲାନି, ତ ଫେର ଥରେ ଯାଇଛି ଆଉ ଗୋଟେ ଦୋକାନକୁ ଆଣିବା ପାଇଁ ବିଟ୍ ଆଉ ଗାଜର। ତ ନେଇକି ଆସିଲେ ଆମେ ବାହାରି ଯିବୁ ଗାଁକୁ। ତ ଆଜି ତ ଏତିକି ଥିଲା ବୁଲାବୁଲି ଆମର ଯାଜପୁର ରୋଡ଼ରେ। ହେଉଛି କଥା, ଖାଇନୁ ବି, ଆମକୁ ଭୋକ ବି ଗଲାଣି। ଭାବୁଛୁ ଯାଇକି ଘରେ ଡାଇରେକ୍ଟ ଖାଇବୁ ବୋଲି, ତାଙ୍କର କିଣାକିଣି କରିସାରିଲା ପରେ କରିବେ। ଯାଜପୁର ରୋଡ଼। ବର୍ଷା ବି ଦେଖିପାରୁଥିବେ କେତେ ଜୋର ଉଠେଇଛି। ଆମ ଯାଜପୁର ରୋଡ଼, ଏଇଟା ହେଉଛି ହୋଟେଲ ରୟାଲ କଳିଙ୍ଗ ସାମ୍ନା ଏଇଟା। ଯାଜପୁର ରୋଡ଼ରେ 2-3 ଘଣ୍ଟା ବୁଲି ସାରିଲା ପରେ ଫାଇନାଲି ଘରେ ଆସିକି ପହଞ୍ଚିଗଲେଣି। ତ ଯାଉଛି ଏବେ ଖାଇବି କିଛି, ଭୋକ ବି ବହୁତ ଜୋରେ କଲାଣି। ତ ଫେର ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଟାଟା,